ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ, ଦିନ ଗୁରୁବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା, ଡରାଉଛି ଜ୍ୟୋତିପ୍ରକାଶଙ୍କ ଭିଡିଓ, ବଢ଼ିବ ଗିରଫଦାରୀ ସଂଖ୍ୟା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ଭିଡିଓ, ବଢ଼ିପାରେ ଗିରଫଦାରୀ ସଂଖ୍ୟା। କେତେବେଳେ ଯେ କାହାର ପାଳି ପଡ଼ିବ, ତାହା କହିବା ମୁସ୍କିଲ। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ଛାତି ଧଡ଼ଧଡ଼। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ପୂର୍ବରୁ ଜ୍ୟୋତିପ୍ରକାଶ ଗଣମାଧ୍ୟମକୁ ମିଛ କଥା କହିଥିଲେ, ଏହା ଭ୍ରମିତ କରିଥିଲେ। ବାସ୍ତବ ଚିତ୍ର କିଛି ଭିନ୍ନ ଥିଲା। ଘଟଣା ଘଟିବା ପୂର୍ବରୁ ପୀଡ଼ିତାଙ୍କୁ ଦୁଇ ଜଣ ଛାତ୍ର ନେତା ପେଟ୍ରୋଲ ଆଣି ଦେଇଥିଲେ ଏବଂ ବାଧ୍ୟ କରିଥିଲେ। ଏମିତିକି ନିଜ ଦେହରେ ପେଟ୍ରୋଲ ଢାଳି ପୋଡ଼ିବାର ଅଭିନୟ ନ କଲେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନରୁ ଦୂରେଇ ନେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଜ୍ୟୋତିପ୍ରକାଶ ଓ ସୁସମ୍ବିତ ନାୟକଙ୍କୁ ଗିରଫ କରି ଏବେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଜ୍ୟୋତିପ୍ରକାଶଙ୍କ ମୋବାଇଲ ଫୋନ୍ ନିଜ ଅକ୍ତିଆରରେ ନେବା ପରେ ଏହି ଘଟଣା ବାବଦରେ ଅନେକ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏହି ଭିଡିଓ ଅନେକ ଗୁମର ଖୋଲିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇଛି। ଆତ୍ମାହୁତି ପୂର୍ବରୁ କାହା ସହ କଥା ହୋଇଥିଲେ ପୀଡ଼ିତା? ଏଭଳି ସମୟରେ ଆଉ ଏକ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆତ୍ମାହୁତି ପୂର୍ବରୁ ପୀଡ଼ିତାଙ୍କ କିଛି ଲୋକ କଲ୍ କରିଥିଲେ ଜଣାପଡ଼ିଛି। ସେହି ଲୋକମାନେ କିଏ ଥିଲେ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ସେମାନେ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି। ଏହି ବ୍ୟକ୍ତିଙ୍କ ମଧ୍ୟରୁ କଲେଜରେ ଅଧ୍ୟାପକ ବି ଅଛନ୍ତି। ଏହି ଅଧ୍ୟାପକ ପୀଡ଼ିତାଙ୍କୁ କି ପରାମର୍ଶ ଦେଇଥିଲେ କିମ୍ବା ଏହି ଅଧ୍ୟାପକ କାହାଠାରୁ ପରାମର୍ଶ ନେଇ ପୀଡ଼ିତାଙ୍କ ସହ ଆଲୋଚନା କରିଥିଲେ, ତାହାକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ 60% ପିଲାଙ୍କ ପାଖରେ ନାହିଁ ଆଧାର କାର୍ଡ, ଆଧାର ପଞ୍ଜୀକରଣରେ ଅନିୟମିତତା। ତେବେ ସବୁ କାର୍ଯ୍ୟରେ ଏବେ ଆଧାର କାର୍ଡ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ମେଡିକାଲ ଗଲେ ବି ଏଣିକି କିଛି କ୍ଷେତ୍ରରେ ଆଧାର କାର୍ଡ ଆବଶ୍ୟକ ହେଉଛି। କେବଳ ବଡ଼ ଲୋକ ନୁହନ୍ତି, କୁନି ପିଲାଙ୍କର ବି ଆଧାର ଜରୁରୀ ହୋଇପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ଆଧାର ପଞ୍ଜୀକରଣରେ ଅନିୟମିତତା ଦେଇ ଏକ ଖବର ସାମ୍ନାକୁ ଆସିଛି। କଠୋର ଆଧାର ପଞ୍ଜୀକରଣ ପ୍ରତିକ୍ରିୟା ସତ୍ତ୍ୱେ ଓଡ଼ିଶାରେ 5 ବର୍ଷ ବୟସ ପର୍ଯ୍ୟନ୍ତ 60% ଏବଂ 5ରୁ 18 ବର୍ଷ ବୟସ ପିଲାଙ୍କ 9% ପିଲାଙ୍କ ପାଖରେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଦ୍ୱାରା ଜାରି କରାଯାଇଥିବା ସ୍ୱତନ୍ତ୍ର ପରିଚୟପତ୍ର ଆଧାର କାର୍ଡ ନମ୍ବର ନାହିଁ। ତଥାପି ରାଜ୍ୟର ଆକଳନ କରାଯାଇଥିବା 4.78 କୋଟି ଜନସଂଖ୍ୟାକୁ ଏବେ 31 ସୁଦ୍ଧା 4.78 କୋଟି ଲୋକଙ୍କ ପାଇଁ ଆଧାର ଜେନେରେସନ୍ ସମାପ୍ତ ହୋଇଛି। ପଞ୍ଜୀକରଣରେ 18 ବର୍ଷରୁ ଅଧିକ ବୟସ ସୀମା ଅତିକ୍ରମ କରିଛି, କାରଣ 3.34 କୋଟି ଲୋକଙ୍କ ବଦଳରେ 3.72 କୋଟି ଲୋକଙ୍କ ପାଇଁ ଆଧାର ଜେନେରେଟ୍ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଜାରି କଲା ଜରୁରୀ ନୋଟିସ୍। ଯଦି ଆପଣ ଆସନ୍ତା ବର୍ଷ ସିବିଆଇ ବୋର୍ଡ ପରୀକ୍ଷାରେ ସାମିଲ ହେବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ସିବିଆଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି। ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ଆଟେଣ୍ଡାନ୍ସକୁ ନେଇ ନୋଟିସ୍ ଜାରି କରିଛନ୍ତି। ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କ ଅଫିସିଆଲ ୱେବସାଇଟ୍ରେ ଜାରି କରାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ନୋଟିସ୍କୁ ଚେକ୍ ବା ଡାଉନଲୋଡ୍ କରିପାରିବେ। ଜାରି କରାଯାଇଥିବା ନୋଟିସ୍ରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ କହିଛି ଯେ ବୋର୍ଡ ପରୀକ୍ଷାଗୁଡ଼ିକୁ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସର୍ବନିମ୍ନ 75% ଉପସ୍ଥିତ ହେବା ଆବଶ୍ୟକ। ଏଥିସହ ବୋର୍ଡ ନୋଟିସ୍ରେ ଏହା ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ଅନୁମତି ଦିଆଯିବନି। ବୋର୍ଡ ଏହା ମଧ୍ୟ କହିଛି ଯେ ମେଡିକାଲ ଇମର୍ଜେନ୍ସି ସ୍ଥିତି ବା ଜାତୀୟ ବା ଆନ୍ତର୍ଜାତୀୟ ଖେଳ ଆୟୋଜନରେ ଅଂଶଗ୍ରହଣ ଏବଂ ଅନ୍ୟ ଗମ୍ଭୀର କାରଣରୁ 25 ପ୍ରତିଶତର ହ୍ରାସ କରାଯାଇଛି। ଏଥିରେ ଛାତ୍ରମାନଙ୍କ ଦରଖାସ୍ତ ଦେଖାଯିବ। ନୋଟିସରେ ଏହା ମଧ୍ୟ କୁହାଯାଇଛି ଯେ ବୋର୍ଡ ପରୀକ୍ଷାର ଆବଶ୍ୟକତାଗୁଡ଼ିକୁ ପୂରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ରେଗୁଲାର ଆଟେଣ୍ଡାନ୍ସ ଆବଶ୍ୟକ। ପରବର୍ତ୍ତୀ ଖବର ରହିଛି, ଓଡ଼ିଆରେ ସାଇନ୍ ବୋର୍ଡ ନ ଲେଖିଲେ ଜାରିମାନା, ଉଷା ପାଢ଼ୀ। ତେବେ ଓଡ଼ିଶାର ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକରେ ଅଧୀନରେ ଥିବା ସମସ୍ତ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନରେ ଓଡ଼ିଆ ଭାଷାକୁ ଗୁରୁତ୍ୱ, ଏହିସବୁ ସ୍ଥାନରେ ଓଡ଼ିଆରେ ସାଇନ୍ ବୋର୍ଡ ଲେଖିବାକୁ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ଏହାକୁ କାର୍ଯ୍ୟକାରୀ କରିବାକୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ। ଓଡ଼ିଶାର ସାଂସ୍କୃତିକ ଓ ଭାଷାଗତ ଐତିହାସିକ ପ୍ରୋତ୍ସାହନ ତଥା ଯେଉଁମାନେ ଅନ୍ୟ କୌଣସି ଭାଷା ଓ ଲିପି ବୁଝିନଥାନ୍ତି, ସେମାନଙ୍କ ସୁବିଧା ପାଇଁ ଓଡ଼ିଶା ଭାଷାରେ ବ୍ୟବହାର ସୁନିଶ୍ଚିତ କରିବା ଅତ୍ୟନ୍ତ ଫଳପ୍ରଦ ହେବ। ଏହି ଉଦ୍ଦେଶ୍ୟରେ ନିମ୍ନଲିଖିତ ନିର୍ଦ୍ଦେଶ ଜାରି କରାଯାଇଛି। ଓଡ଼ିଶାରେ ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକରେ ଅଧୀନରେ ଥିବା ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ନିଜ ନିଜ ପ୍ରକାଶ ଫଳକରେ ଓଡ଼ିଆ ଭାଷା ଲିପିକୁ ପ୍ରାଧାନ୍ୟ ଦେବାକୁ ନିଶ୍ଚିତ କରାଯାଇଛି।
ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନମାନରେ ନିଶ୍ଚିତ ଭାବେ ସେମାନଙ୍କ ସାଇନ୍ ବୋର୍ଡ ମୋଟ କ୍ଷେତ୍ରଫଳ ଅନ୍ୟୁନ 60% ଭାବରେ ଓଡ଼ିଆ ଭାଷା ଲିପିରେ ବ୍ୟବହାର କରିବେ। ଏହା ଆମ ରାଜ୍ୟ ଓ ଭାଷାର ଦୃଶ୍ୟମାନ ବୃଦ୍ଧି କରିବା ସହ ଜନସାଧାରଣଙ୍କୁ ସୁବିଧାଜନକ ହୋଇପାରେ। ଏହି ନିର୍ଦ୍ଦେଶରେ ଅନୁପାଳକ ପ୍ରୋତ୍ସାହିତ କରିବା ପାଇଁ ଉପରୋକ୍ତ ଆବଶ୍ୟକତା ପାଳନ କରୁଥିବା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନକୁ ଆଗାମୀ ଟ୍ରେଡ୍ ଲାଇସେନ୍ସରେ ଏବଂ ନବୀକରଣ ସମୟରେ ଦେୟର 5% ରିହାତି ପ୍ରଦାନ କରାଯିବ। ଏହି ସୁବିଧା SUJOG portal bhubaneswar.me ପୋର୍ଟାଲରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର ରହିଛି, ଆସନ୍ତା 24 ଘଣ୍ଟାରେ ଓଡ଼ିଶାକୁ ପ୍ରବଳ ବର୍ଷା ଚେତାବନୀ। ଆସନ୍ତା 24 ଘଣ୍ଟାରେ ଓଡ଼ିଶାକୁ ପ୍ରବଳ ବର୍ଷାର ଚେତାବନୀ ରହିବା ସହିତ ଏଥିସହ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ ଚେତାବନୀ। ଆସନ୍ତା 24 ଘଣ୍ଟା ପାଇଁ ସାରା ରାଜ୍ୟରେ ବର୍ଷା ହେବାର ଆଶଙ୍କା ଥିଲାବେଳେ ଆସନ୍ତାକାଲି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 8 ତାରିଖ ବେଳକୁ ଦକ୍ଷିଣ ବଙ୍ଗଳାଦେଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଅଛି। ଏପଟେ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର 11ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ତୋଫାନର ପୂର୍ବାନୁମାନ କରିଛି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ, ନବରଙ୍ଗପୁର, ନୂଆପଡ଼ା, ସୋନପୁର, ବରଗଡ଼ ଏବଂ ସମ୍ବଲପୁର। 9 ତାରିଖ ସକାଳ ଯାଏଁ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ଅଧା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ପାଇଁ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି କାଲି ମଧ୍ୟ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ପାଇଁ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 11ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଅଗଷ୍ଟ 11ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ପୂର୍ବାହ୍ନ 11 ଘଟିକାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ତରଫରୁ ଆସିବ ସୂଚନା ପ୍ରଦାନ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଅଗଷ୍ଟ 6 ତାରିଖ ପୂର୍ବାହ୍ନ 11ଟାରେ ଆରମ୍ଭ ହେବ। ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ଲୋକମାନେ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଏଣିକି ସର୍ବସାଧାରଣ ସ୍ଥାନରେ ଖୋଲାଯିବ ବ୍ରେଷ୍ଟ ଫିଡିଂ ସେଣ୍ଟର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ସପିଂ ମଲରେ ଖୋଲାଯିବ ବ୍ରେଷ୍ଟ ଫିଡିଂ ସେଣ୍ଟର। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଦୁଇଟି ୱେବସାଇଟ୍ ଲଞ୍ଚ ହୋଇଛି। ମହିଳା କମିଶନର ବ୍ରେଷ୍ଟ ଫିଡିଂ ସେଣ୍ଟର ରାଜ୍ୟର ପ୍ରଥମ ସେଣ୍ଟର ଭାବେ ଖୋଲାଗଲା। ସେହିଭଳି ମହିଳା ସମାଜ କଲ୍ୟାଣ ବୋର୍ଡରେ ସମାଜସେବୀ ଯୋଡ଼ି ହେବା ପାଇଁ ଲୋକ କଲ୍ୟାଣ ଆପ୍ ଉନ୍ମୋଚନ କରାଗଲା। ସାରା ରାଜ୍ୟରେ ସର୍ବସାଧାରଣ ସ୍ଥାନଗୁଡ଼ିକରେ ଏହି ସେଣ୍ଟର ଖୋଲାଯିବ। ଯେପରିକି ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ପରିବା ହାଟ, ବଜାର ଭଳି ସର୍ବସାଧାରଣ ସ୍ଥାନରେ ସେଣ୍ଟର ଖୋଲାଯିବ। ଏହା ସହ ରେଳ ଷ୍ଟେସନରେ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ। ବ୍ରେଷ୍ଟ ଫିଡିଂ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର, ଟାଇପ୍ 2 ଡାଇବେଟିସ୍ ଭଳି ରୋଗ ମାଆକୁ ହେବନି ଏବଂ ପିଲାଟି ମଧ୍ୟ ଅପୁଷ୍ଟିକର ଶିକାର ହେବନି। ତେବେ ଏହା ସହ ଆଗକୁ ସରକାରୀ ଅଫିସ ଓ ଅଭିଯୋଗ ଶୁଣାଣି ସ୍ଥାନରେ ଏହି ସେଣ୍ଟର ଖୋଲାଯିବ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସପିଂ ମଲ୍ ଯେଉଁଗୁଡ଼ିକରେ ମହିଳା ଗ୍ରାହକ 75%ରୁ ଅଧିକ, ସେମାନେ ମହିଳାମାନଙ୍କ ପାଇଁ ଶୌଚାଳୟ ଓ ବ୍ରେଷ୍ଟ ଫିଡିଂ ସେଣ୍ଟର ନିହାତି ରଖିବା ଉଚିତ। ତାହା ନକଲେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ପିଇବା ପାଇଁ ପାଣି, ଶୌଚାଳୟ ଓ ବ୍ରେଷ୍ଟ ଫିଡିଂ ବ୍ୟବସ୍ଥା ନ ହେଲେ ଆଗକୁ ତା ପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ସାଧାରଣ ଲୋକଙ୍କୁ ବଡ଼ ଝଟକା ଦେଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ 5.5% ଅପରିବର୍ତ୍ତିତ ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ ଯୋଗୁଁ ଟଙ୍କା ଚାପରେ ରହିଥିବାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ 5.5%ରେ ଅପରିବର୍ତ୍ତିତ ରଖିଛି। ଭାରତୀୟ ସାମଗ୍ରୀ ଉପରେ ଟାରିଫ ବୃଦ୍ଧି କରିବାକୁ ଟ୍ରମ୍ପ ନୂତନ ଧମକ ଦେବା ପରେ ଗତକାଲି ଟଙ୍କା 16 ପଇସା ହ୍ରାସ ପାଇଛି। ଲଗାତାର ତିନିଥର ରେଟ୍ ହ୍ରାସ କରିବା ପରେ ଆରବିଆଇ ସାଧାରଣ ଲୋକଙ୍କୁ ଝଟକା ଦେଇଛି। ଆରବିଆଇର ମୁଦ୍ରା ନୀତି କମିଟି ଅଗଷ୍ଟ ନୀତି ବୈଠକରେ ହାର କରିବା ପରିବର୍ତ୍ତେ ଏଥିରେ କୌଣସି ପରିବର୍ତ୍ତନ କରିନାହିଁ। ଏହାର ଅର୍ଥ ହେଉଛି ଯେ ଆରବିଆଇ ଏଥର ସାଧାରଣ ଲୋକଙ୍କ ଇଏମ୍ଆଇ ହ୍ରାସ କରିନାହିଁ। କେନ୍ଦ୍ରୀୟ ବ୍ୟାଙ୍କର ଆର୍ଥିକ ଋଣ ନୀତି ପ୍ରସ୍ତୁତ କରିବା ପାଇଁ 2 ମାସରେ ଅନୁଷ୍ଠିତ ହେଉଥିବା ମୁଦ୍ରା ନୀତି କମିଟି ବୈଠକରେ ଆଜି ସକାଳେ ଏହି ନିଷ୍ପତ୍ତି ଘୋଷଣା କରାଯାଇଛି। ବୈଠକ ଶେଷରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି, ନିରପେକ୍ଷ ମନୋଭାବ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ଦୀର୍ଘକାଳୀନ ଭୂରାଜନୈତିକ ଉତ୍ତେଜନାରୁ ସୃଷ୍ଟି ହେଉଥିବା ପ୍ରତିକୂଳ ପରିସ୍ଥିତି ଅଭିବୃଦ୍ଧି ଦୃଷ୍ଟିକୋଣ ପାଇଁ ବିପଦ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର ରହିଛି, ରାଜସ୍ୱ ଗାଁ ମ୍ୟାପ୍ରେ କରିବେ ସରକାର, ବଦଳିବ ଲୋକଙ୍କ ପ୍ଲଟ ଖାତା ନମ୍ବର। ରାଜସ୍ୱ ଗାଁ ନେଇ ଆସିଲା ବଡ଼ ଖବର। 1635 ରାଜସ୍ୱ ଗାଁଗୁଡ଼ିକର ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କହିବା ମୁତାବକ, ରାଜ୍ୟରେ 1991ରୁ 2024 ପର୍ଯ୍ୟନ୍ତ 34 ବର୍ଷ ଭିତରେ ମାତ୍ର 1000 ଗାଁରୁ ରାଜସ୍ୱ ଗାଁ ଭାବେ ଘୋଷିତ କରାଯାଇଥିଲା। ହେଲେ ପୂର୍ବ ସରକାର ସେଥିରୁ ମାତ୍ର 300 ଗାଁର ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। କିନ୍ତୁ ପୂର୍ବ ସରକାର ବାକି 700 ଗାଁର ମ୍ୟାପ୍ କରିପାରିନଥିଲେ। ତେଣୁ ମ୍ୟାପ୍ ହୋଇନଥିବା ବାକି ଗାଁ ଏବଂ ନୂଆ ଗାଁ ମିଶାଇ 1635 ରାଜସ୍ୱ ଗାଁଗୁଡ଼ିକ ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର। ସେଥିପାଇଁ ପ୍ରତି ତହସିଲରେ ହେବ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍ ହେବ। ଏହା ସହ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି ଗାଁଗୁଡ଼ିକ ମାନ୍ୟତା ପାଇବା ସହ କାର୍ଯ୍ୟକାରୀ ହେବ। 34 ବର୍ଷ ଭିତରେ ପୂର୍ବତନ ସରକାରମାନେ ଯାହା କହିପାରିଲେ ନାହିଁ, ବିଜେପି ସରକାର ଏବେ କାର୍ଯ୍ୟକାରୀ କରିବାକୁ ଇଚ୍ଛା ଯାଉଛନ୍ତି। ରାଜସ୍ୱ ଗାଁ ହେଲା ପରେ ସ୍ୱତନ୍ତ୍ର ମ୍ୟାପ୍ ହେବ ବୋଲି ସୁରେଶ ପୂଜାରୀ କହିଛନ୍ତି। ମୂଳ ଗାଁରେ ଥିବା ଲୋକଙ୍କ ଖାତା ନମ୍ବର ପ୍ଲେଟ୍ ଏବଂ ମଧ୍ୟ ପରିବର୍ତ୍ତନ ହୋଇ ନୂଆ ହେବ। ଭୂଲେଖରେ ମଧ୍ୟ ଗାଁର ନାମ ସ୍ଥାନ ପାଇବ। 250ରୁ ଅଧିକ ଜନସଂଖ୍ୟା ଏବଂ ମୂଳ ରାଜସ୍ୱ ଗାଁକୁ 500 ମିଟର ଦୂରତା ଥିବା ପଡ଼ା ଗାଁ ଗୁଡ଼ିକୁ କରାଯିବ ରାଜସ୍ୱ ଗ୍ରାମ। ପରବର୍ତ୍ତୀ ଖବର ଅଛି, ଜନଧନ ଆକାଉଣ୍ଟଧାରୀ ହୋଇଯାଆନ୍ତୁ ସତର୍କ, ରି କେୱାଇସି କରିବା ଜରୁରୀ, ନଚେତ୍ ଜାଣନ୍ତୁ ଅନଲାଇନରେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 10 ବର୍ଷ ପୂର୍ତ୍ତି ହୋଇଛି। ଏହି ଯୋଜନା ଅଧୀନରେ ଅନେକ ଆକାଉଣ୍ଟରେ ପୁଣି ଥରେ ଇ କେୱାଇସି ଅପଡେଟ୍ କରିବାକୁ ହେବ। ହେଲେ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ରି ଇକେୱାଇସି ପ୍ରକ୍ରିୟାର ସହଜ କରିବା ଲାଗି ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକୁ ଜୁଲାଇ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ଶିବିର ଲଗାଇବେ। ତେବେ ବୁଧବାର ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଏବେ ଜଣାଇଛନ୍ତି ଯେ ତେବେ ଆପଣ ଅନଲାଇନରେ ରି କେୱାଇସି କରିପାରିବେ। ଆସନ୍ତୁ ସେ ନେଇ ଜାଣିବା। ରି କେୱାଇସି କ'ଣ? ନୋ your customer ଏବଂ ଡିଟେଲ ହେଉଛି ସେହି ଡକ୍ୟୁମେଣ୍ଟ ଏବଂ ଠିକଣା ନେଇ ସୂଚନା ବ୍ୟାଙ୍କକୁ ଦେଉଛନ୍ତି ଆକାଉଣ୍ଟ ଖୋଲିବା ସମୟରେ ଆବଶ୍ୟକ ପଡ଼ିଥାଏ। ରି କେୱାଇସି ଅର୍ଥାତ୍ ବ୍ୟାଙ୍କ ପୁଣି ଥରେ ଏସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଡେଟ୍ ରଖିବା ଲାଗି ପଦକ୍ଷେପ ଉଠାନ୍ତି। ଜନଧନ ଯୋଜନା କ'ଣ? 2014ରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହାକୁ ଦେଶର ପ୍ରତ୍ୟେକ ପରିବାରର ସଞ୍ଚୟ ଖାତା ଲାଗି ରଖି ଡିଜାଇନ୍ କରାଯାଇଥିଲା। ଏଯାବତ୍ ଏହି ଯୋଜନା ଅଧୀନରେ 55 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ଏହି ଖାତାଧାରୀଙ୍କୁ ଅନେକ ଲାଭ ମିଳିଥାଏ, ଯେପରି ଜିରୋ ବାଲାନ୍ସ ସୁବିଧା, ସଞ୍ଚୟ ଟଙ୍କା ଉପରେ ସୁଧ, ଦୁର୍ଘଟଣା ବୀମା, ରୂପେ ଡେବିଟ୍ କାର୍ଡ ଏବଂ 1 ଲକ୍ଷ ଟଙ୍କାର ଓଭରଡ୍ରାଫ୍ଟ ସୁବିଧା। ପରବର୍ତ୍ତୀ ଖବର ଅଛି, ତଦନ୍ତ ହେଲା, ରିପୋର୍ଟ ବି ଆସିଲା, ସାର୍ବଜନୀନ ହେଲା କାରଣ। ବିଜେପି ସରକାରଙ୍କ 14 ମାସରେ ଗଠନ ହୋଇଛି 15 ତଦନ୍ତ କମିଟି ଓ କମିଶନ। କିଛି ରିପୋର୍ଟ ଦେଇଛନ୍ତି, ଆଉ କିଛି ରିପୋର୍ଟ ଦେଇନାହାନ୍ତି। ଆଉ ଯେଉଁମାନେ ରିପୋର୍ଟ ଦେଇଛନ୍ତି, ତାହାକୁ ସାର୍ବଜନୀନ କରାଯାଇନାହିଁ। ଏବେ ଆସନ୍ତୁ ନଜର ପକାଇବା ଚଳିତ ସରକାରର ବିଭିନ୍ନ ଘଟଣା ପାଇଁ ଗଠିତ ହୋଇଥିବା କିଛି ପ୍ରମୁଖ କମିଟି ଓ କମିଶନ ଉପରେ। ଏଓସି, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିବା ଘଟଣାକୁ ନେଇ କମିଟି। ଆଡ଼ପ ପହଣ୍ଡି ସମୟରେ ବଳଭଦ୍ର ପଡ଼ିବା ଘଟଣା। ଭରତପୁର ଥାନାରେ ମେଜର ବାନ୍ଧବୀକୁ ଦୁର୍ବ୍ୟବହାର ଘଟଣାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ଚିକିଟି ମଦ୍ୟ ମୃତ୍ୟୁ ପାଇଁ ଆରସିଡି ସ୍ତରୀୟ ତଦନ୍ତ। କନ୍ଧମାଳ ମଣ୍ଡିପକା ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା। ଶ୍ରୀମନ୍ଦିରକୁ ମଦକ ଚୋରି। ଏକ ଶ୍ରଦ୍ଧାବାଲି ଦଳାଚକଟା ଘଟଣା। ଏହିସବୁ ଘଟଣାରେ ତଦନ୍ତ ହୋଇଛି। ଅଧିକାଂଶ ଘଟଣାରେ ରିପୋର୍ଟ ବି ଆସିଛି, କିନ୍ତୁ ଏଯାଏଁ ରିପୋର୍ଟ ସାର୍ବଜନୀନ ହେଲା ନାହିଁ। ବର୍ତ୍ତମାନ ସୁଦ୍ଧା 15 କମିଟି କମିଶନ ରିପୋର୍ଟରେ କ'ଣ ଅଛି, ତାହା ଲୋକେ ଜାଣିପାରିଲେ ନାହିଁ। ଏହାକୁ ନେଇ ରାଜନୀତି ଜୋର ଧରିଛି। ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି। 15 ରିପୋର୍ଟ ମଧ୍ୟରୁ କିଛି ଏଭଳି ରିପୋର୍ଟ ଅଛି ଯାହା ଅତି ସମ୍ବେଦନଶୀଳ। ତେବେ ତଦନ୍ତ ବେଳେ ରାଜକୋଷରୁ କୋଟି କୋଟି ଖର୍ଚ୍ଚ ହୋଇଛି, କିନ୍ତୁ ରିପୋର୍ଟରେ କ'ଣ ଅଛି ତାହା ସାମ୍ନାକୁ ନ ଆସିବା ଏକ ଅର୍ଥ ବର୍ବାଦ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ରହିଛି, ଏମ୍ସରେ ଏବେ ଅନଲାଇନରେ ଚିକିତ୍ସା ସେବା ପାଇବାରେ ରୋଗୀ, କେମିତି ଜାଣନ୍ତୁ। ଏମ୍ସ ହସ୍ପିଟାଲକୁ ସବୁ ରୋଗୀ ଯିବା ପାଇଁ ପସନ୍ଦ କରିଥାନ୍ତି, କାରଣ ଏଠାରେ ସ୍ୱଳ୍ପ ମୂଲ୍ୟ ଏବଂ ଭଲ ଚିକିତ୍ସା ହୋଇଥାଏ। ଗରିବଠୁ ନେଇ ଧନୀ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏମ୍ସ ହସ୍ପିଟାଲର ସୁବିଧା ପାଇବାକୁ ଆଗ୍ରହୀ ଥିଲେ ମଧ୍ୟ ଏହାର ସ୍ୱାସ୍ଥ୍ୟ ସେବା ପାଇବାର ହଇରାଣ ହୁଅନ୍ତି। କାରଣ ସେମାନେ କେଉଁଠିକି ଯାଇ ଟିକେଟ୍ କାଟିବେ, ଚିକିତ୍ସା ପାଇଁ ଆବଶ୍ୟକ ପରୀକ୍ଷା ଓ ପଦ୍ଧତିଟି କେଉଁଠି ଅଛି ଯିବେ, ବାଟବଣା ହୋଇଯାଆନ୍ତି। ଏହା ପ୍ରାୟତଃ ଦୂର ଓ ଗ୍ରାମାଞ୍ଚଳରୁ ଆସିଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତେବେ ଏମ୍ସରେ ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା ରହିଛି, ଯାହା ସାହାଯ୍ୟରେ ଆପଣଙ୍କୁ ଆଉ ହସ୍ପିଟାଲରେ ଲମ୍ବା ଧାଡ଼ି ଠିଆ ହେବାର ଆବଶ୍ୟକତା ପଡ଼ିବନି। ଆପଣ ଘରେ ବସି ମଧ୍ୟ ପଞ୍ଜୀକରଣ କରିପାରିବେ। ସାରା ଦେଶରେ ମୋଟ 26ଟି ଏମ୍ସ ହସ୍ପିଟାଲ ଅଛି, ଯେଉଁଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଚିକିତ୍ସା ପାଇଁ ଯାଆନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅତ୍ୟାଧୁନିକ ସୁବିଧା ସହ ଏମ୍ସ ବେଶ୍ ନାଁ କରିଛି। ରୋଗୀଙ୍କ ସୁବିଧା ପାଇଁ ଏମ୍ସ ଏହି ଓଆରଏସ୍ ପୋର୍ଟାଲ ତିଆରି କରିଛି।
ଏଠାରେ ଆପଣ ସହଜରେ ପଞ୍ଜୀକରଣ କରିପାରିବେ, ଡାକ୍ତରଙ୍କ ସହିତ ପରାମର୍ଶ ପ୍ରକ୍ରିୟା ମଧ୍ୟ ସ୍ଥିର କରିପାରିବେ। ଆହୁରି ମଧ୍ୟ ଆପଣଙ୍କର ମେଡିକାଲ ରେକର୍ଡ ମଧ୍ୟ ଦେଖିପାରିବେ। ଏହି ସେବା ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ବାରମ୍ବାର ହସ୍ପିଟାଲକୁ ଆସିବାକୁ ଚାହାନ୍ତି ନାହିଁ ଏବଂ ସମଗ୍ର ପ୍ରତିକ୍ରିୟାକୁ ପୂର୍ବରୁ ନିଷ୍ପତ୍ତି ନେବାକୁ ଚାହାନ୍ତି। ତେବେ ସର୍ବପ୍ରଥମେ ଆପଣଙ୍କୁ ଏହି ପୋର୍ଟାଲ ମାଧ୍ୟମରେ ଏମ୍ସ ଇପିଡୋ ସେବାକୁ ବୁକ୍ କରିବାକୁ ପଡ଼ିବ। ଏମ୍ସ ହସ୍ପିଟାଲରେ ଚାରି ପ୍ରକାର ପଞ୍ଜୀକରଣ ସେବା ଅଛି, ଯାହାକୁ ଆପଣ ଅନଲାଇନ୍ କିମ୍ବା ଅଫଲାଇନରେ ବୁକିଂ କରିପାରିବେ। ପରବର୍ତ୍ତୀ ଖବର ରହିଛି, କିଏ ହେବ ରାଷ୍ଟ୍ରପତି? ରାଜନୈତିକ କରିଡରରେ ଚର୍ଚ୍ଚା। ଜଗଦୀପ ଧନଖର ଉପରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେବା ପରେ ଦେଶର ପରିବର୍ତ୍ତେ ଉପରାଷ୍ଟ୍ରପତିଙ୍କୁ ନେଇ ରାଜନୈତିକ କରିଡରରେ ହଲଚଲ ସୃଷ୍ଟି ହୋଇଛି। ତେବେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ 9 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ତଥାପି ଏପର୍ଯ୍ୟନ୍ତ କୌଣସି ମେଣ୍ଟ ଏଥିପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସୂତ୍ର ଅନୁସାରେ, କେନ୍ଦ୍ର ସରକାର ଏବଂ ଏନ୍ଡିଏ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଏକ ପ୍ରାର୍ଥୀ ଚୟନ ଶୀଘ୍ର କରିବାକୁ ଚାହୁଁନାହାନ୍ତି। ସରକାରଙ୍କ ପାଖରେ ଜିତିବା ପାଇଁ ଆବଶ୍ୟକ ବହୁମତ ଅଛି। ତେଣୁ ପ୍ରାର୍ଥୀ ନିଷ୍ପତ୍ତି ନେବା ପାଇଁ ଏନ୍ଡିଏ ପାଇଁ କୌଣସି ଶୀଘ୍ରତା ନାହିଁ। କୁହାଯାଇଛି ଯେ ରକ୍ଷାବନ୍ଧନ ପରେ ପ୍ରାର୍ଥୀଙ୍କ ନାମ ସମ୍ପର୍କରେ ଏନ୍ଡିଏରେ ଏକ ପର୍ଯ୍ୟାୟ ପରାମର୍ଶ ଆରମ୍ଭ ହେବ। ଏହା ସହିତ ପ୍ରାର୍ଥୀ ନିଷ୍ପତ୍ତି ନେବା ପୂର୍ବରୁ ସରକାରୀ ବିରୋଧୀ ନେତାମାନଙ୍କ ସହ କଥା ହେବ। ପ୍ରଥମେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଉପରେ ସର୍ବସମ୍ମତି ସୃଷ୍ଟି କରିବାକୁ ଚେଷ୍ଟା କରିବେ। ସେଥିପାଇଁ ବିରୋଧୀ ନେତାମାନଙ୍କ ସହ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରାଯିବ। କେନ୍ଦ୍ରର କିଛି ବରିଷ୍ଠ ମନ୍ତ୍ରୀ ବରିଷ୍ଠ ବିରୋଧୀ ନେତାଙ୍କ ସହ ଉପରାଷ୍ଟ୍ରପତିଙ୍କ ନାମ ଉପରେ ଆଲୋଚନା କରି ସର୍ବସମ୍ମତି ଗଠନ ପାଇଁ ଏକ ଅଭିଯାନ ଆରମ୍ଭ କରିବେ। ଆଲୋଚନାରେ ଦାୟିତ୍ୱ ହେବ ବରିଷ୍ଠ ମନ୍ତ୍ରୀମାନଙ୍କୁ ଦିଆଯିବ, ସେମାନଙ୍କର ବିରୋଧୀ ନେତାଙ୍କ ଭଳି ସେ ଭଲ ସମ୍ପର୍କ ରହିଛି। ସୂତ୍ର ଅନୁସାରେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିରୋଧୀ ନେତାଙ୍କ ସହ କଥା ହୋଇ ଉପରାଷ୍ଟ୍ରପତିଙ୍କୁ ପ୍ରାର୍ଥୀଙ୍କ ନାମ ଉପରେ ସହମତି ସୃଷ୍ଟି କରିବାର ଦାୟିତ୍ୱ ଦିଆଯାଇପାରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ଏନ୍ଡିଏ ସହଯୋଗୀଙ୍କ ପାଇଁ ଏକ ମଧ୍ୟ କଥା ହୋଇପାରନ୍ତି। ଦେଶର ପରିବର୍ତ୍ତନ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ସେପ୍ଟେମ୍ବର 9 ତାରିଖରେ ଅନୁଷ୍ଠିତ ହେବ। କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳ ମଧ୍ୟ ବିଜେପି ଏକଥା ଗ୍ରହଣ କରିଛି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନା। ରାକ୍ଷୀ ପୂର୍ଣ୍ଣିମାରେ ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଆବେଦନ ବି କରିପାରିବେନି। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ରାଜ୍ୟର କୋଟିଏରୁ ଅଧିକ ମହିଳା ଖାତାକୁ ଆସିବ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛିଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ସମସ୍ତେ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ପରବର୍ତ୍ତୀ ଖବର ରହିଛି, ଚାଷୀମାନଙ୍କ ପାଇଁ ଖୁସି ଖବର। ଯେଉଁ ଚାଷୀମାନେ ଚଳିତ ମାସ 2 ଅଗଷ୍ଟରେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ଚଳିତ ମାସ 31ରେ ମିଳିପାରେ ପୁଣି କିଷାନ ଟଙ୍କା ମିଳିପାରେ। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ଯୋଜନାର 2000 ଟଙ୍କା। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ଚଳିତ ମାସ ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ଫେବୃଆରୀ 2019ରେ ଏହି ଯୋଜନା ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଡିବିଟି ଜରିଆରେ ଚାଷୀଙ୍କ ଆଧାର ସହ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ସରକାର ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଆଉ ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସରକାରୀ ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ପାଇଥାନ୍ତି। ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଖାତାରେ 20ଟି କିସ୍ତି ପଠାଯାଇ ସାରିଲାଣି। ପରବର୍ତ୍ତୀ ଖବର ରହିଛି, ବିଜୁଳି ବିଲ୍ ବଢ଼ାଇବାକୁ ସୁପ୍ରିମକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀ ସମେତ ସାରା ଦେଶରେ ବଢ଼ିପାରେ ଦର। ବଢ଼ିବ ବିଜୁଳି ଦର, ସୁପ୍ରିମକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ବଢ଼ିପାରେ ବୋଝ। ସୁପ୍ରିମକୋର୍ଟ ମାମଲାରେ ଶୁଣାଣି ସମୟରେ ଦିଲ୍ଲୀରେ ବିଦ୍ୟୁତ ଦର ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିଦ୍ୟୁତ ମୂଲ୍ୟ ବୃଦ୍ଧି ଯୁକ୍ତିଯୁକ୍ତ ହେବା ଉଚିତ। ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିବାକୁ ଅନୁମତି ଦେବା ସମୟରେ କୋର୍ଟ କିଛି ସର୍ତ୍ତ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ବୃଦ୍ଧି ସୁଲଭ ହେବା ଉଚିତ, ତେବେ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ସୀମା ଅତିକ୍ରମ କରିବା ଉଚିତ ନୁହେଁ। କୋର୍ଟ କହିଛନ୍ତି ଯେ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ରାଜଧାନୀରେ କିପରି, କେବେ ଏବଂ କେତେ ବିଦ୍ୟୁତ ଦର ବୃଦ୍ଧି କରିବା ଉଚିତ, ସେ ବିଷୟରେ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ଉଚିତ।
ରିପୋର୍ଟ ଅନୁଯାୟୀ ବର୍ଦ୍ଧିତ ବିଦ୍ୟୁତ ଦର ସମସ୍ତ ପ୍ରକାର ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ହେବ। ତେବେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଦିଲ୍ଲୀ ସମେତ ଦେଶର ଅନ୍ୟ ରାଜ୍ୟଗୁଡ଼ିକୁ ପ୍ରଭାବ କରିପାରେ। ପ୍ରକୃତରେ ଏହି ମାମଲାଟି ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକରେ ପେମେଣ୍ଟକୁ ନେଇ ବର୍ଷ ବର୍ଷ ଧରି ଚାଲିଥିବା ମାମଲା ସମ୍ପର୍କରେ ଥିଲା। ବୁଧବାର ସୁପ୍ରିମକୋର୍ଟରେ 4 ବର୍ଷ ମଧ୍ୟରେ ସମସ୍ତ ନିୟାମକ ନିଷ୍ପତ୍ତିକୁ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅର୍ଥ ହେଉଛି ଯେଉଁ ରାଜ୍ୟଗୁଡ଼ିକ ନିୟାମକ ସମ୍ପତ୍ତି ଦଶନ୍ଧି ଧରି ରହିଛି। ପରବର୍ତ୍ତୀ ଖବର ରହିଛି ବିଗ୍ ବ୍ରେକିଂ। ଶତ୍ରୁ ରାଷ୍ଟ୍ର ଚାଇନା ଗସ୍ତ କରିବେ ମୋଦି, ସୀମା ବିବାଦରେ ସମାଧାନ ପାଇଁ ଦେବେ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ଚାଇନା, ଯାହାକୁ ନେଇ ଆଲୋଚନା ଏବେ ଜୋର ଧରିଛି। ଚୀନର ତିଆନଜିନି ସିଟିରେ ଅନୁଷ୍ଠିତ ହେବାକୁ ଥିବା ସାଙ୍ଘି କର୍ପୋରେସନ ଅର୍ଗାନାଇଜେସନ କାର୍ଯ୍ୟକ୍ରମରେ ଯୋଗ ଦେବେ ମୋଦି। 2020ରେ ଗଲୱାନ ସଂଘର୍ଷରେ ଏକ ମୋଦି ପ୍ରଥମ ଚାଇନା ଗସ୍ତ ହେବାକୁ ଯାଉଛି। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଏସସିଓରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବାଣିଜ୍ୟ ଓ ରାଷ୍ଟ୍ରୀୟ ସୀମା, ଦେଶ ସୁରକ୍ଷା ସମ୍ପର୍କରେ ଏହି କାର୍ଯ୍ୟକ୍ରମ ଏସସିଓ ନମ୍ବରରେ ଆଲୋଚନା କରିବେ। ଏଭଳି ସ୍ଥିତିରେ ମୋଦିଙ୍କ ଚାଇନା ଗସ୍ତ ଲୋକଙ୍କ ମନରେ ଅନେକ ଆଶା ଓ ଆଶଙ୍କା ସୃଷ୍ଟି କରିଛି। ଚାଇନା ଗସ୍ତରେ ମୋଦି ସୀମା ବିବାଦ ସମ୍ପର୍କରେ ଆଲୋଚନା କରିବା ସହ ଏହାର ସମାଧାନ ପାଇଁ ପ୍ରସ୍ତାବ ଦେବେ ବୋଲି ଅନୁମାନ କରାଯାଇଛି। 2024ରେ କାଜାନଠାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ମୋଦିଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ସେପଟେ ପାକିସ୍ତାନ ସହ ଭାରତର ସଂଘର୍ଷ ଚାଲିଥିଲା ବେଳେ ମୋଦି ଚାଇନା ଯିବା କଥା ଅନେକ ଦୃଷ୍ଟିଗୋଚର ଆକର୍ଷଣ କରିଛି। ପରବର୍ତ୍ତୀ ଖବର ରହିଛି, ଏସବିଆଇରେ 5000ରୁ ଅଧିକ ପଦବୀ ପାଇଁ କରାଯିବ ନିଯୁକ୍ତି। ଆଜିଠାରୁ ଆବେଦନ ଆରମ୍ଭ ହୋଇ ଏହି ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ଖାଲି ପଦବୀ ଆପଣଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିବ। ଏସବିଆଇ ଜୁନିୟର ଆସୋସିଏଟ୍ ଏବଂ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଧୀନରେ ମୋଟ 5180 ପଦବୀ ପୂରଣ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ 6 ଅଗଷ୍ଟ 2025 ଠାରୁ ଅନଲାଇନରେ ଆବେଦନ କରିପାରିବେ, ଯାହାର ଶେଷ ତାରିଖ 26 ଅଗଷ୍ଟ 2025ରେ ସ୍ଥିର କରାଯାଇଛି। ସରକାରୀ ଭତ୍ତା ଏହି ନିଯୁକ୍ତି ଅଭିଯାନ ଅଧୀନରେ ସାରା ଦେଶରେ ଯୋଗ୍ୟ ଏବଂ ଆଗ୍ରହୀ ଯୁବକ ଯୁବତୀମାନେ ବ୍ୟାଙ୍କିଂ ଜଗତରେ ପାଦ ଦେବା ସୁଯୋଗ ପାଇବେ। ବିଶେଷ କଥା ହେଉଛି, ମନୋନୀତ ପ୍ରାର୍ଥୀମାନେ ଭଲ ଦରମା ସହିତ ଅନେକ ସରକାରୀ ଭତ୍ତା ମଧ୍ୟ ପାଇବେ। ଯୋଗ୍ୟତା: ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ପାଖରେ ଭାରତର ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ଏହା ସହିତ ଆବେଦନକାରୀଙ୍କ ବୟସ 20 ବର୍ଷରୁ କମ୍ ଏବଂ 28 ବର୍ଷରୁ ଅଧିକ ହେବା ଉଚିତ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗଗୁଡ଼ିକୁ ବୟସ ଛାଡ଼ ଦିଆଯିବ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀମାନେ 5 ବର୍ଷ, ଓବିସି 3 ବର୍ଷ ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀମାନେ 10 ବର୍ଷ ଛାଡ଼ ପାଇବେ। ପରବର୍ତ୍ତୀ ଖବର ରହିଛି, ନକଲି ସାର୍ଟିଫିକେଟ୍, ଅସଲି ଚାକିରି। ଏସ୍ସି ଏସ୍ଟି ବିଭାଗରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜାଲ ସାର୍ଟିଫିକେଟ୍ ମାୟାଜାଲରେ ଛନ୍ଦି ହୋଇଛି ଓଡ଼ିଶା। ଉପାନ୍ତରରୁ ଉପକୂଳ ସବୁଠି ଜାଲ ଜାତିଗଣ ମାତ୍ର ପ୍ରମାଣପତ୍ର ଦେଇ କିଏ ସରକାରୀ ଚାକିରି ହାତେଇଛି ତ ପୁଣି କିଏ ଉଚ୍ଚଶିକ୍ଷାର ଡିଗ୍ରୀଧାରୀ ସାଜିଛନ୍ତି। ଖାଲି ଗୋଟିଏ ବିଭାଗରେ ତଥ୍ୟ ଦେଖିଲେ ଆପଣ ତାଜୁବ ହୋଇଯିବେ। ବାସ୍ତବରେ ଓଡ଼ିଶାରେ ଜାଲ ସାର୍ଟିଫିକେଟକୁ ରାକେଟ କେତେ ସକ୍ରିୟ ଅଛନ୍ତି। ତେବେ ନଜର ପକାନ୍ତୁ ଏହି ଏକ୍ସକ୍ଲୁସିଭ ଚିଠି ଉପରେ। ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗ ବିଭାଗର ଏହି ଚିଠି ଜାଲ ସାର୍ଟିଫିକେଟରେ କେଳେଙ୍କାରୀ ପଦାରେ ପକାଇଛନ୍ତି। ଆରଡିସି ସ୍ତରୀୟ ରିପୋର୍ଟରେ ବ୍ରହ୍ମପୁର ଆରଡିସି ଅଧୀନରେ ସବୁଠୁ ଅଧିକ ଗଫଲତି ହୋଇଛି। ଅନୁସୂଚିତ ଜନଜାତି ବର୍ଗରେ ସବୁଠୁ ଅଧିକ କେଳେଙ୍କାରୀ ହୋଇଛି। 1418ଟି ଜାଲ ସାର୍ଟିଫିକେଟ୍ ମାମଲା ହସ୍ତଗତ ହୋଇଛି। 995ଟି ମାମଲାରେ ଯାଞ୍ଚ କରି ରିପୋର୍ଟ ଦେଇଛି ଜିଲ୍ଲା ଭିଜିଲାନ୍ସ ସେଲ୍। ତେବେ କନ୍ଧମାଳରେ ସର୍ବାଧିକ 435ଟି, ବଲାଙ୍ଗୀରରେ 206ଟି, ନବରଙ୍ଗପୁରରେ 132, କୋରାପୁଟରେ 121 ମାମଲା ରହିଛି। ଅନୁସୂଚିତ ଜାତି ବର୍ଗରେ 805ଟି ମାମଲା ହସ୍ତଗତ ହୋଇଛି। 432ଟି ମାମଲାରେ ଯାଞ୍ଚ ରିପୋର୍ଟ ଦେଇଛି ଜିଲ୍ଲା ଭିଜିଲାନ୍ସ। କନ୍ଧମାଳରେ 374, ନବରଙ୍ଗପୁରରେ 124, କୋରାପୁଟରେ 60, ବାଲେଶ୍ୱରରେ 36 ମାମଲା ରହିଛି।